ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ସମସ୍ତେ ଭଲରେ ରୁହନ୍ତୁ ବୋଲି ମୁଁ ଶୁଭକାମନା କରେ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା, ତାହା ଆମ ମନରେ କୌତୁହଳ ଜାଗ୍ରତ କରାଏ। କେବଳ ଆମ ମନରେ କାହିଁକି, ଅନ୍ୟ ସମସ୍ତଙ୍କ ମନରେ ଏହି ଭାବନା ଜାଗ୍ରତ ହୁଏ ଯେ ଶବ କାନ୍ଧେଇ ଗଲାବେଳେ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ କାହିଁକି କୁହାଯାଏ? କେବଳ ସେହି ସମୟରେ କ'ଣ ରାମ ନାମ ସତ୍ୟ, ଅନ୍ୟ ସମୟରେ କ'ଣ ରାମ ନାମ ଅସତ୍ୟ, ହରିନାମ କ'ଣ ଅସତ୍ୟ? ଏହାର ଯଥାଯଥ କାରଣ ବିଷୟରେ ଆଲୋଚନା କରିବା। ଆପଣମାନେ ମନ ଧ୍ୟାନ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ସବୁ କଥା ବୁଝିପାରିବେ। କଥା ହେଉଛି, ବର୍ତ୍ତମାନ କଳିଯୁଗ, ମିଛ ଫେଳିକି ହଟଚମକ ଯେଉଁଥିରେ ଅଛି, ଲୋକ ସେଥିରେ ଆକର୍ଷିତ ହୋଇପଡ଼ୁଛନ୍ତି। ଯଥା ରାତାରାତି କିପରି ଲକ୍ଷପତି ହୋଇଯିବେ, କ'ଣ କଲେ ନାରୀଟିଏ ଆକର୍ଷିତ ହୋଇଯିବ, ରାତିରେ ରାମ ମନ୍ଦିର ମଧ୍ୟରୁ ବିକଟାଳ କ୍ରନ୍ଦନ ଶୁଭୁଛି, ରାତିରେ ଭୂତ ଆସି କବାଟ ବାଡ଼ଉଛି, ଏଇଭଳି ଅନେକ ମିଥ୍ୟା କପୋଳ କଳ୍ପିତ ଭିଡ଼ିଓ ଗଣମାଧ୍ୟମରେ ବହୁତ ଆସୁଛି। ଏବଂ ବିଡ଼ମ୍ବନା ହେଇ ଯେ ଏଇ ଭିଡ଼ିଓ ସବୁକୁ ଲୋକମାନେ ବେଶୀ ଦେଖୁଛନ୍ତି। ମଣିଷର ପ୍ରବୃତ୍ତି ଏହା ଯେ ସେ ମିଛ ଭେଳିକି ନିକଟରେ ଶୀଘ୍ର ପ୍ରଲୋଭିତ ହୋଇଯାଏ, କାରଣ ତାହା ତୁରନ୍ତ ମନକୁ ମୋହିନିଏ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଅବାସ୍ତବ କପୋଳ କଳ୍ପିତ ଭିଡ଼ିଓ ପଛରେ ଧାବମାନ ହୁଅନ୍ତୁ ନାହିଁ। ସବୁବେଳେ ପରୀକ୍ଷା ନିରୀକ୍ଷା କରି ସତ୍ୟକୁ ଜାଣିବାକୁ ଚେଷ୍ଟା କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ଏବଂ ସମାଜର ମଧ୍ୟ ମଙ୍ଗଳ। ବର୍ତ୍ତମାନ ଆମେ ବିଷୟ ଉପରକୁ ଯିବା। ଶବ ନେବାବେଳେ ରାମନାମ ସତ୍ୟ ହେ କାହିଁକି କୁହାଯାଏ, ହରିନାମ ସତ୍ୟ ହେ କାହିଁକି କୁହାଯାଏ, ତାକୁ ଆସନ୍ତୁ ବିଶ୍ଳେଷଣ କରିବା। ରାମନାମର ମହତ୍ତ୍ୱ ଆଗେ ବୁଝିବା। ରାମଚରିତ ମାନସରେ କୁହାଯାଇଛି, ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ, ସର୍ବରହିତ ସର୍ବ ଉରୁପୁରୁ ବାସୀ। ତେଣୁ ରାମ ହେଉଛନ୍ତି ଚିନ୍ମୟ ଅବିନାଶୀ ବ୍ରହ୍ମ, ଯିଏ ସମସ୍ତଙ୍କର ବକ୍ଷସ୍ଥଳରେ ବାସ କରନ୍ତି। ଅର୍ଥାତ୍ ରାମ ହେଉଛନ୍ତି ଆତ୍ମା ରାମ। ସର୍ବରହିତ ମାନେ ସବୁଠାରୁ ଅଲଗା। ସୁତରାଂ ରାମ କହିଲେ ଆମେ ଚେତନ ଜୀବକୁ ବୁଝିବା। ଆସନ୍ତୁ ଅନ୍ୟାନ୍ୟ ସଂଜ୍ଞାକୁ ଯିବା। ଯଥା ରମନ୍ତେ ଯୋଗିନୋ ଯସ୍ମିନ୍ ନିତ୍ୟାନନ୍ଦେ ଚିଦାତ୍ମନି ଇତି ରାମ ପଦନେଇ ତତ୍ପର ବ୍ରହ୍ମାଭିଧୀୟତେ। ଏହାର ଅର୍ଥ ନିତ୍ୟାନନ୍ଦମୟ ବୋଧସ୍ୱରୂପ ଶୁଦ୍ଧ ଆତ୍ମା ହିଁ ରାମ। ଏହା ରାମ ଶବ୍ଦର ତାତ୍ତ୍ୱିକ ଅର୍ଥ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଷାରେ, ଯେ ନିତ୍ୟ ରମେ ଆତ୍ମା ରାମ, ଏଣୁ ମୁଁ ପୁରୁଷ ଉତ୍ତମ। ଯାହା ଦର୍ଶାଏ ଯେ ନିତ୍ୟ ରମଣ କରେ ସେ ଉତ୍ତମ ପୁରୁଷ ଆତ୍ମା ରାମ। ରମତେ ଇତି ରାମ, ଯେ ପ୍ରାଣୀମାନଙ୍କ ହୃଦୟରେ ରମଣ କରନ୍ତି ସେ ରାମ। ଅନ୍ୟ ସ୍ଥାନରେ କୁହାଯାଇଛି, ରମନ୍ତେ ସର୍ବଭୂତେଷୁ ସ୍ଥାବରେଷୁ ଚରେଷୁ ଚ ଅନ୍ତରାତ୍ମା ସ୍ୱରୂପେ ତୁ ଯଶ୍ଚ ରମେତି କଥ୍ୟତେ। ଅର୍ଥ ହେଲା, ସବୁ ପ୍ରାଣୀମାନଙ୍କ ମଧ୍ୟରେ ଯେ ରମଣ କରେ, କ୍ରୀଡ଼ା କରେ, ଜଡ଼ ଓ ଚେତନର ସମନ୍ୱୟ ଯେ କରାଇପାରେ, ସେ ଅନ୍ତର ମଧ୍ୟରେ ଥିବା ଆତ୍ମା ରାମ। ସେହିପରି ରାମାୟଣରେ ମଧ୍ୟ ବର୍ଣ୍ଣନା ଅଛି, ଜଡ଼ ଚେତନ ଜୀବ ଜଡ଼ ସକଲ ରାମମୟ ଜାନି, ବନ୍ଦଉ ସବକେ ପଦ କମଲ ସଦା ଜୋରି ଯୁଗ ପାନି। ଏହାର ଅର୍ଥ ବୁଝିବା। ତାହେଲେ ଜଡ଼ ଅର୍ଥାତ୍ କଥା କହିପାରୁନଥିବା ଆଉ ଚେତନ ଯେତେ ଜୀବ ସମସ୍ତଙ୍କୁ ରାମ ଜାଣି ତାଙ୍କର କମଳ ରୂପୀ ପାଦକୁ ଦୁଇ ହାତ ଯୋଡ଼ି ବନ୍ଦନା କରୁଛି। ସୁତରାଂ ଏ ସମସ୍ତ ସଂଜ୍ଞା ଓ ସନ୍ଦର୍ଭରୁ ଜଣାପଡ଼େ, ରାମ ଶବ୍ଦ ଆତ୍ମା ବା ଜୀବ ବ୍ୟତିରେକ ଆଉ କେହି ନୁହନ୍ତି। କେବଳ ସେତିକି ନୁହେଁ, ଭାଗବତ ମହାପୁରାଣରେ ମଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମଧ୍ୟ ରାମକୁ ଆରାଧନା କରୁଥିଲେ, ଅର୍ଥାତ୍ ନିଜେ ନିଜର ଆତ୍ମାର ଆରାଧନା କରୁଥିଲେ। ଯଥା ଭଗବାନ ଆତ୍ମନା ଆତ୍ମାନଂ ରାମ ଉତ୍ତମ କଳ୍ପକେଇ ସର୍ବଦେବମୟଂ ଦେବମୀଜ ଆଚାର୍ଯ୍ୟବାନ ମକ୍ଷେଇ।
ଅର୍ଥାତ୍ ଭଗବାନ ଶ୍ରୀରାମ ଗୁରୁ ବଶିଷ୍ଠଙ୍କୁ ଆଚାର୍ଯ୍ୟ କରି ଉତ୍ତମ ସାମଗ୍ରୀଯୁକ୍ତ ଯଜ୍ଞ ଦ୍ୱାରା ନିଜେ ହିଁ ନିଜର ସର୍ବଦେବ ସ୍ୱରୂପ ସ୍ୱୟଂ ପ୍ରକାଶ ଆତ୍ମାକୁ ଆରାଧନା କରୁଥିଲେ। ରାମଚରିତ ମାନସରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ କହନ୍ତି, ସୋଇ ସଚିଦାନନ୍ଦ ଘନ ରାମା, ଅଜ ବିଜ୍ଞାନ ରୂପ ବଲଧାମା, ବ୍ୟାପକ ବ୍ୟାପ୍ୟ ଅଖଣ୍ଡ ଅନନ୍ତା, ଅଖିଲ ଅମୋଘ ଶକ୍ତି ଭଗବନ୍ତା। ଅର୍ଥାତ୍ ଶ୍ରୀରାମ ହେଉଛନ୍ତି ସେଇ ସଚିଦାନନ୍ଦ ଘନ, ଯିଏକି ଅଜନ୍ମା ବିଜ୍ଞାନ ସ୍ୱରୂପ, ରୂପ ବଳର ଧାମ, ସର୍ବବ୍ୟାପକ ସର୍ବରୂପ ଅଖଣ୍ଡ ସମ୍ପୂର୍ଣ୍ଣ ଅମୋଘ ଶକ୍ତି ଏବଂ ଷଡ଼ୈଶ୍ୱର୍ଯ୍ୟ ଯୁକ୍ତ ଭଗବାନ। ତେଣୁ ଏହି ସିଦ୍ଧାନ୍ତରେ ଆମେ ପହଞ୍ଚିଲେ ଯେ ରାମ ହେଉଛନ୍ତି ସକଳ ପ୍ରାଣୀଙ୍କ ମଧ୍ୟରେ ଥିବା ଜୀବ ବା ଆତ୍ମା। ତେଣୁ ଆତ୍ମା ଯେହେତୁ ଅଜର ଅମର ଚିରଚେତନ ଅବିନାଶୀ, ତେଣୁ ତାହା ସତ୍ୟ ଏବଂ ସନାତନ। ରାମ ନାମ ଦ୍ୱାରା ରାମ ବା ଆତ୍ମା ପରିପ୍ରକାଶିତ ହୁଅନ୍ତି। ସୁତରାଂ ରାମ ନାମ ସତ୍ୟ ହେର ଯଥାର୍ଥତା ରହିଛି। ଅତ ରାମ ନାମ ସତ୍ୟ ହେ କେବଳ ଶବ ନେଲା ବେଳେ ସତ୍ୟ, ଅନ୍ୟବେଳେ ଅସତ୍ୟ ତାହା ନୁହେଁ। ଯିଏ ସତ୍ୟ ତାହା ଅନନ୍ତ କାଳ ପର୍ଯ୍ୟନ୍ତ ସତ୍ୟ। କିନ୍ତୁ ଶବ ନେଲାବେଳେ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ କାହିଁକି କୁହାଯାଏ, ତାହା ଟିକିଏ ପରେ କହୁଛି, ଅପେକ୍ଷା କରନ୍ତୁ। ଏବେ ଆସନ୍ତୁ ବୁଝିବା ହରି କାହାକୁ କହନ୍ତି ଏବଂ ହରି ଶବ୍ଦର ଅର୍ଥ କ'ଣ। ଶାସ୍ତ୍ରରେ କୁହାଯାଇଛି, ହରି ଯଥୈକ ପୁରୁଷୋତ୍ତମ ସ୍ମୃତ, ଅର୍ଥାତ୍ ହରି ଯଥା ଏକ ଉତ୍ତମ ପୁରୁଷଙ୍କୁ କୁହାଯାଇଛି। ସଂସ୍କୃତରେ ଉତ୍ତମ ପୁରୁଷ କହିଲେ ମୁଁକୁ ବୁଝାଏ। ଯେମିତିକି ପ୍ରଥମ ପୁରୁଷ ସେ, ମଧ୍ୟମ ପୁରୁଷ ତୁମେକୁ ବୁଝାଏ। ତେଣୁ ମୁଁ କହିଲେ ଆତ୍ମା ବା ବ୍ରହ୍ମଙ୍କୁ ଦର୍ଶାଏ। ତେଣୁ ହରି କହିଲେ ପୁରୁଷୋତ୍ତମ ଅର୍ଥାତ୍ ଆତ୍ମାକୁ ହିଁ ବୁଝାଏ। ଆଉ ଏକ ସଂଜ୍ଞା ନିଆଯାଉ। ହରି ଶବ୍ଦ ହୃ ଧାତୁରୁ ଉଦ୍ଭବ ହୋଇଛି। ହୃ ଅର୍ଥ ହରଣ କରିବା। ହରତି ଇତି ହରି, ଅର୍ଥାତ୍ ସୁଖ ହେଉ ବା ଦୁଃଖ ହେଉ, ପାପ ତାପ କଳ୍ମଷ କାଳିମା ଯିଏ ହରଣ କରେ ସେ ହରି। ବାହାର ଶକ୍ତି ବା ବ୍ୟକ୍ତି ଦୁଃଖ ହରଣ କରିପାରିବେ ନାହିଁ। କେବଳ ନିଜେ ନିଜର ଦୁଃଖ ପାପ ତାପ କଳ୍ମଷକୁ ହରଣ କରିପାରିବ। ତେଣୁ ହରି ଆତ୍ମାକୁ ହିଁ ବୁଝାଏ। ଅତି ବଢ଼ି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତରେ ବର୍ଣ୍ଣନା ଅଛି, ଦେଖ ଏ ସର୍ବଭୂତେ ହରି ଆତ୍ମା ସ୍ୱରୂପେ ଅଛି ପୁରୀ, ସକଳ ଘଟେ ଏକା ହରି ସୂକ୍ଷ୍ମ ରୂପରେ ଅଛି ପୁରୀ, ସ୍ୱଭାବେ ସର୍ବପ୍ରାଣୀ ହୃଦେ ହରି ବସନ୍ତି ଆତ୍ମପଦେ। ତେଣୁ ହରି ଆତ୍ମାକୁ ଦର୍ଶାଉଅଛି। ଅନେକ ଆଧ୍ୟାତ୍ମିକ ଅନୁରାଗୀ ଲୋକ କହିଥାନ୍ତି ହରି ଓଁ ତତ୍ସତ୍, ଅର୍ଥାତ୍ ଓମ୍ ହେଉଛନ୍ତି ହରି, ସେ ସତ୍ ଅର୍ଥାତ୍ ସତ୍ୟ। ତାର ଅର୍ଥ ହେଲା ସତ୍ୟ ସ୍ୱରୂପ ଓମ୍ ହେଉଛନ୍ତି ହରି। ମୂଳ ସଂସ୍କୃତ ଭାଗବତରେ ହରିଙ୍କ ବର୍ଣ୍ଣନା ଦେବାକୁ ଯାଇ କୁହାଯାଇଛି, ହରି ସର୍ବେଷୁ ଭୂତେଷୁ ଭଗବାନସ୍ତୁ ଈଶ୍ୱର ଇତି ଭୂତାନି ମନସା କାମସ୍ତୈ ସାଧୁ ମାନୟତେ। ଅର୍ଥାତ୍ ସର୍ବଶକ୍ତିମାନ ଭଗବାନ ଶ୍ରୀହରି ସମସ୍ତ ପ୍ରାଣୀମାନଙ୍କ ହୃଦୟରେ ବିରାଜମାନ ହେଉଛନ୍ତି। ଏପରି ଭାବନା ରଖି ଯଥାଶକ୍ତି ସବୁ ପ୍ରାଣୀଙ୍କର ଇଚ୍ଛା ପୂରଣ କରିବାକୁ ପଡ଼ିବ ଏବଂ ସବୁ ପ୍ରାଣୀଙ୍କୁ ସମ୍ମାନ ଦେବାକୁ ହେବ। ତେଣୁ ଭାଗବତାକାର ଏଠି କହିଛନ୍ତି, ହରି ସର୍ବପ୍ରାଣୀମାନଙ୍କ ଅନ୍ତଃକରଣରେ ଅବସ୍ଥାନ କରୁଥିବା ଆତ୍ମା। ସେ ଭଗବାନ ହୋଇଥିବା ହେତୁ ତାଙ୍କୁ ଯଥାଯଥ ବ୍ୟବହାର ସହିତ ସମ୍ମାନ ଦେବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଏକ ଘଟଣାର ଅବତାରଣା କରୁଛି। ଗୋଟିଏ ମଠରେ ଜଣେ ମହନ୍ତ ଥାଆନ୍ତି। ସେ ନିଜକୁ ବଡ଼ ନୈଷ୍ଠିକ ଏବଂ ତପସ୍ୱୀ ବୋଲି କହୁଥାନ୍ତି। କପାଳରେ ଚିତା ଲମ୍ବ ଆକାରରେ ମାରିଥାନ୍ତି, ତା ମଧ୍ୟରେ ଚନ୍ଦ୍ରବିନ୍ଦୁ ଦେଇଥାନ୍ତି, ଦେହରେ ନାମାବଳୀ ପକାଇଥାନ୍ତି। ମୁହଁରୁ ତାଙ୍କର ହରିଓଁ ଉଚ୍ଚାରଣ ଅନବରତ ଚାଲିଥାଏ। ଦେହରେ ଟିକେ ଧୂଳିମଳି ପଡ଼ିଲେ ତାକୁ ଝାଡ଼ି ଦେଉଥାନ୍ତି। ମଠ ଭିତର ଅପବିତ୍ର ହୋଇଯିବ ବୋଲି କୌଣସି ପ୍ରାଣୀକୁ ଭିତରକୁ ପ୍ରବେଶ କରାଇ ଦେଉନଥାନ୍ତି। ଗୋରୁ ଗାଈ, କୁକୁର ଇତ୍ୟାଦି କୌଣସି ପ୍ରାଣୀଙ୍କର ପ୍ରବେଶ ନିଷେଧ। ଥରେ ଜଣେ ଗରିବ ଜୀର୍ଣ୍ଣଶୀର୍ଣ୍ଣ ଦେଖାଯାଉଥିବା ବ୍ୟକ୍ତି ହାତରେ କିଛି ନଡ଼ିଆ, କଦଳୀ, ସେଓ ନେଇ ଠାକୁରଙ୍କ ନିକଟରେ ଭୋଗ ଲଗାଇବା ପାଇଁ ମହନ୍ତକୁ ଅନୁରୋଧ କଲା। ମହନ୍ତ ପ୍ରଥମେ ସେ ଶୀର୍ଣ୍ଣକାୟ ଲୋକଟିର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ନିରୀକ୍ଷଣ କଲେ।
ଏବଂ କହିଲେ, ତମକୁ ଏଠିକି ଭୋଗ ଥାଳି ଧରି ଆସିବା ପାଇଁ କିଏ କହିଲା? ନାହିଁ ଆଜ୍ଞା, ମୋତେ କେହି କହିନାହାନ୍ତି, ମୁଁ ମୋ ଇଚ୍ଛାରେ ଭୋଗ ନେଇ ଆସିଛି। ଶୁଣ, ତୋ ଭୋଗ ଠାକୁରଙ୍କ ପୂଜାରେ ଲାଗିପାରିବ ନାହିଁ। କାହିଁକି ଆଜ୍ଞା? ନା, ତୁ ଏ କଦଳୀ ନଡ଼ିଆ କେଉଁଠୁ ଆଣିଛୁ? ଆଜ୍ଞା, ରାସ୍ତାରେ ଆସିବା ବେଳେ ଏକ ଫଳ ବିକ୍ରି ଦୋକାନରୁ ଆଣିଛି। ରାସ୍ତାରେ ଫଳ ବିକୁଥିବା ଲୋକଟା ନୀଚ ଜାତିର ହୋଇପାରେ, ତେଣୁ ତୁ ଏଇ ମଠ ସାମ୍ନା ଦୋକାନରୁ ଯାହା ଫଳ ଉଖୁଡ଼ା କିଣି ଆଣିବୁ, ସେଇଟା ଭୋଗରେ ଲାଗିବ। ଆଜ୍ଞା, ମୋ ପାଖରେ ଆଉ ପଇସା ନାହିଁ, ମୁଁ ଆଉ ଭୋଗ କିଣିପାରିବି ନାହିଁ। ତାହେଲେ ତୁ ନେଇଯା, ତୋ ଭୋଗ ଠାକୁରଙ୍କ ପାଖରେ ଲାଗିପାରିବ ନାହିଁ। ଏହା କହି ମହନ୍ତ ସେଠୁ ଚାଲିଗଲେ। କିଛି ସମୟ ଅତିକ୍ରାନ୍ତ ହୁଅନ୍ତେ ମହନ୍ତ ତରତର ହୋଇ ଚାଲି ଯାଉଥିବା ସମୟରେ ଗୋଡ଼ ଖସିଗଲା, ପଡ଼ିଗଲେ ଏବଂ ପଥରରେ ମୁଣ୍ଡ ବାଜି ଫୁଟିଗଲା, ରକ୍ତ ବାହାରିଲା। ରକ୍ତ ବାହାରିବା ବନ୍ଦ ହେଲା ନାହିଁ। ସେବକମାନେ ଅନେକ ପ୍ରକାର ଚେଷ୍ଟା କଲେ, କିନ୍ତୁ ସଫଳ ହେଲେ ନାହିଁ। ଏଇ ଯେଉଁ ଶୀର୍ଣ୍ଣକାୟ ଲୋକଟି ଭୋଗ ନେଇ ଆସିଥିଲା, ସେ ଯାଇ ସେବକମାନଙ୍କୁ କହିଲା, ମୁଁ ଏକ ପାନୀୟ ଦେଉଛି, ତାକୁ ମହନ୍ତ ପିଇ ଦିଅନ୍ତୁ, ରକ୍ତକ୍ଷରଣ ବନ୍ଦ ହୋଇଯିବ। ଏହା କହି ସେ ଗୋଟିଏ ଗ୍ଲାସରେ କିଛି ତରଳ ପଦାର୍ଥ ନେଇ ମହନ୍ତକୁ ପେଇଦେଲା ଏବଂ ଆକ୍ରାନ୍ତ ସ୍ଥାନରେ ଆଣିଥିବା ଗେଣ୍ଡୁ ଫୁଲର ନାଡ଼କୁ ଛିଡ଼ାଇ ସେଇ ନାଡ଼କୁ ଛେଚି ଆକ୍ରାନ୍ତ ସ୍ଥାନରେ ଲଗାଇଦେଲା। କିଛି ସମୟ ପରେ ମହନ୍ତଙ୍କ ମୁଣ୍ଡରୁ ରକ୍ତ ପ୍ରବାହ ବନ୍ଦ ହୋଇଗଲା। ମହନ୍ତ ସୁସ୍ଥ ହେଲେ। ତାପରେ ସେଇ ଗରିବ ଲୋକଟିକୁ ଡାକି କହିଲେ, ତୋତେ ମୁଁ ତଡ଼ି ଦେଉଥିଲି, କିନ୍ତୁ ତୁ ମୋର ଅପରିସୀମ ଉପକାର କଲୁ। ତୋତେ କି ପ୍ରକାର ଧନ୍ୟବାଦ ଦେବି ମୁଁ ଭାବିପାରୁନାହିଁ। ଆପଣ ମୋତେ ଧନ୍ୟବାଦ ଦେବା ଦରକାର ନାହିଁ, ବରଂ ସେଇ ନୀଚ ଜାତିର ଅଛୁଆଁ ଲୋକକୁ ଧନ୍ୟବାଦ ଦିଅନ୍ତୁ, ଯିଏ ମୋତେ କଦଳୀ ନଡ଼ିଆ ବିକ୍ରି କରିଥିଲା। ତୁ ତ ମୋତେ ଭଲ କରିଦେଲୁ, ତାକୁ କାହିଁକି ମୁଁ ଶୁଭ ମନାସିବି? ତା'ର କାରଣ ହେଲା, ଯେଉଁ ପାଣି ପିଇ ଆପଣଙ୍କ ରକ୍ତ ଆସିବା ବନ୍ଦ ହେଲା, ତାହା ସେଇ ଲୋକ ଦେଇଥିବା ନଡ଼ିଆର ପାଣି, ଆଉ ଅନ୍ୟ କିଛି ନୁହେଁ। ଆଉ ଯେଉଁ ଗେଣ୍ଡୁ ଫୁଲ ରସ ଆପଣଙ୍କଠାରେ ଲଗାଇଲି, ତାହା ସେଇ ନୀଚ ଲୋକଠାରୁ ଆଣିଥିଲି। ଆପଣ ସବୁ ସମୟରେ ହରି ଓଁ ଉଚ୍ଚାରଣ କରୁଛନ୍ତି, କିନ୍ତୁ ହରି କିଏ ଏବଂ ତାଙ୍କର ଠିକଣା କେଉଁଠି ଜାଣିନାହାନ୍ତି। ମହନ୍ତ ଏକଥା ଶୁଣି ମଥା ଅବନତ କଲେ ଏବଂ କହିଲେ, ତୁ ମୋର ଗୁରୁ ହେବାର ଯୋଗ୍ୟ। ମୁଁ ତୋଠାରୁ ମହାର୍ଘ ବିଦ୍ୟା ଶିକ୍ଷା କଲି, ମୋର ଆଖି ଖୋଲିଗଲା। ତୁ ମୋର ଅନ୍ଧପୁଟୁଳିକୁ ଉନ୍ମୀଳିତ କରିଦେଲୁ। ତୋତେ ଅଶେଷ ଆଶିଷ ପ୍ରଦାନ କରୁଛି। ସୁତରାଂ ଏହି ଗଳ୍ପଟି ଅବତାରଣା କରିବାର ଉଦ୍ଦେଶ୍ୟ ହେଲା ହରିଙ୍କୁ ଠିକ୍ ଭାବରେ ଜାଣିବା ଏବଂ ଯେଉଁ କୁସଂସ୍କାର ମନର କୋଣ ଅନୁକୋଣରେ ଉଙ୍କି ମାରୁଛି, ତାକୁ ଠିକ୍ ଭାବରେ ଚିହ୍ନି ତାକୁ ଅବଦମିତ କରିବା ଜଣେ ମହତ୍ୱାକାଂକ୍ଷୀର କର୍ତ୍ତବ୍ୟ। ଶ୍ରୀମଦ୍ ଭଗବତ ମହାପୁରାଣରେ ବର୍ଣ୍ଣନା ଅଛି, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ୍ ପ୍ରଣାମ ଦୁଃଖ ମନସ୍ତଂ ନମାମି ହରିಂ ପରମ। ଅର୍ଥାତ୍ ଯେଉଁ ଶ୍ରୀହରିଙ୍କର ସଂକୀର୍ତ୍ତନ ବେଳେ ସମସ୍ତ ପାପ ଆଦି ବିନାଶ ହୁଏ ଏବଂ ଯେଉଁ ଶ୍ରୀହରିଙ୍କର ସାକ୍ଷାତ ଅର୍ଥାତ୍ ଆତ୍ମଦର୍ଶନ ଚିରକାଳ ପାଇଁ ସକଳ ପ୍ରକାର ଦୁଃଖକୁ ପ୍ରଶମିତ କରିଦିଏ, ସେହି ପରମତତ୍ତ୍ୱ ସ୍ୱରୂପ ଶ୍ରୀହରି ଅର୍ଥାତ୍ ଆତ୍ମଦେବଙ୍କୁ ମୁଁ ନମସ୍କାର କରୁଛି। ଏବେ ଆସନ୍ତୁ ଆମେ ମୂଳ ବିଷୟକୁ ଯିବା, ଯଥା ଶବ କାନ୍ଧେଇ ଗଲାବେଳେ ରାମ ନାମ ସତ୍ୟ ହରିନାମ ସତ୍ୟ କାହିଁକି କୁହାଯାଏ, ଏହାର କାରଣ ଜାଣିବା। ଯେତେବେଳେ ମୃତ ଶରୀରକୁ ନିଆଯାଉଥାଏ, ସେତେବେଳେ ଶରୀରରେ ଜୀବ ନଥାଏ, ତେଣୁ ଶରୀର ଜଡ଼ ଅଚେତନ, ଅର୍ଥାତ୍ ସ୍ଥୂଳ ଶରୀର ମିଥ୍ୟା। ମିଥ୍ୟା ମାନେ ଅନିତ୍ୟ। କେବଳ ରାମ ନାମ ହିଁ ସତ୍ୟ, ହରିନାମ ହିଁ ସତ୍ୟ, ଅର୍ଥାତ୍ ଆତ୍ମା ହିଁ ସତ୍ୟ। ଏଇଟା ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ ଶବ କାନ୍ଧେଇବା ସମୟରେ ଏହି ବାକ୍ୟକୁ ଉଚ୍ଚାରଣ କରାଯାଏ। ଆଉ ଟିକେ ଭଲ ଭାବରେ ବୁଝିଲେ ଜାଣିବାକୁ ପାଇବା ଯେ ହେ ପ୍ରାଣୀମାନେ, ଏଇ ଯେଉଁ ଶରୀରକୁ ଆମ୍ଭେମାନେ ସାଙ୍ଗରେ ନେଉଛୁ, ତାହା ନିଥର ଜଡ଼ ପାଲଟି ଯାଇଛି। ତେଣୁ ଶରୀରକୁ ସତ୍ୟ ବୋଲି ଭାବ ନାହିଁ, ଶରୀରକୁ ସତ୍ୟ ବୋଲି ଜ୍ଞାନ କର ନାହିଁ। କେବଳ ରାମନାମ ବା ହରିନାମ ହିଁ ସତ୍ୟ, ଅର୍ଥାତ୍ ରାମର ନାମ ବା ହରିର ନାମ ଆତ୍ମା ହିଁ ସତ୍ୟ ଅଟେ। ଅନ୍ୟ ସମୟରେ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ କୁହାଯାଏ ନାହିଁ। କାହିଁକି ନା ମୃତ ଶରୀର ଅନିତ୍ୟ ବୋଲି ଆମେ ପ୍ରତ୍ୟକ୍ଷ ଭାବରେ ଦେଖାଇ ପାରିବା ନାହିଁ, କାରଣ ଶବ ଆମ ପାଖରେ ନଥିବ। ତେଣୁ ଶବ ପାଖରେ ଥିବା ସମୟରେ ଆମେ ଦେଖାଇ ଦେଇପାରିବା ଯେ ମୃତ ଶରୀର ହିଁ ମିଥ୍ୟା, ଏହା ପୋଡ଼ା ହେବା ବା ପୋତା ହେବା ଯୋଗ୍ୟ। କେବଳ ଜୀବ ବା ଆତ୍ମା ହିଁ ସତ୍ୟ। ତେଣୁ ଏତିକିରେ ମୁଁ ମୋର ଭିଡ଼ିଓକୁ ପରିସମାପ୍ତି କରୁଛି। ରହୁଛି, ସପ୍ରେମ ଜୟ।